My channel MS Study Center. Friends, ଆଜି ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଜିକେର ଟପ୍ 15 MCQ। କେତେ ନା ଟପ୍ 15 MCQ କାହାର ନା ଓଡ଼ିଶା ଜିକେର। ଓଡ଼ିଶା ଜିକେ କ'ଣ ପାଇଁ କରୁଛି? ଆପଣ ଜାଣିଛନ୍ତି OSSSC ଯେଉଁଟା ଆମର PO ଆଉ ଜୁନିୟର ଆସିଷ୍ଟାଣ୍ଟ, ସେଥିରେ ଓଡ଼ିଶା ଜିକେ ଯେଉଁ 35 ମାର୍କ ଓଡ଼ିଶା ଜିକେରୁ ପ୍ରୋବାବିଲିଟି ଆପଣଙ୍କୁ 10 ଟୁ 12 ମାର୍କ ଭଳିଆ ପଡ଼ିବ ଓଡ଼ିଶା ଜିକେରୁ। ରିସେଣ୍ଟଲି ଓଡ଼ିଶା ପୋଲିସର କନଷ୍ଟେବଲ ଏକ୍ଜାମ୍ ହେଇଥିଲା। ଆପଣ ଜାଣିଛନ୍ତି ଓଡ଼ିଶା ଜିକେରୁ କେତେ ପଡ଼ିଥିଲା? 10 ମାର୍କ ଭଳିଆ ଓଡ଼ିଶାରୁ ଖାଲି ପଡ଼ିଥିଲା ଓଡ଼ିଶା ଜିକେରୁ। ତେଣୁକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ ବହୁତ ଅଧିକା ଅଛି। ଆଜି ଟୋଟାଲ୍ ଆମେ 15ଟା MCQ କରିବା। ସେ 15ଟା MCQକୁ ମୁଁ ପୁରା ଆପଣଙ୍କୁ ଆନାଲିସିସ୍ କରିବି। କାଲି ଗୋଟେ ଥିଓରି କ୍ଲାସ୍ ଆପଣ MCQ କରିଥିଲି, ସେ ଥିଓରି କ୍ଲାସ୍ର ଯେତିକ MCQ ଆଜି ଏଇଥିରେ ଆପଣ ପାଇବେ। ଆଉ ଚ୍ୟାନେଲକୁ ଆଜି ଯଦି ପ୍ରଥମ ଥର ପାଇଁ ଆଇଛନ୍ତି, ଆପଣ ସିଓର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ ନା ବର୍ତ୍ତମାନ OSSSC PO ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି MS Study Center, MS Study Center Telegram ଚ୍ୟାନେଲରେ ସବୁତିକ ଇନଫର୍ମେସନ୍ ପାଇଁ ଆପଣ ଜଏନ୍ କରନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ଆଉ ସବୁ ସାଙ୍ଗସାଥି ସମସ୍ତଙ୍କ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ସିଓର ସେୟାର କରନ୍ତୁ। ପୁରା OSSSC PO exam ସବୁତିକ କ୍ଲାସ୍ ପୁରା ସିଲାବସ୍ ୱାଇଜ୍ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିବି। ଏଇ ଯେଉଁ ଟାର୍ଗେଟ୍ ଆମେ 75 ଡେଜ୍ ବା ଏଇ ଯେଉଁ 2 ମାସ ଭିତରେ ଆମେ ତାକୁ କେମିତି କମ୍ପ୍ଲିଟ୍ କରିବା, ସବୁତିକ ମ୍ୟାଥ୍, ରିଜନିଂ ମ୍ୟାଡ଼ମ୍ ଆଉ ମୁଁ ଦୁଇ ଜଣ ଆପଣଙ୍କୁ ପଢ଼େଇବୁ। ଆପଣ ତୁରନ୍ତ ଏ ଚ୍ୟାନେଲକୁ ସେୟାର କରନ୍ତୁ। ବାସ୍, ଆଜି ଓଭରଅଲ୍ ଦେଖିବା ଫାଷ୍ଟ କୋଶ୍ଚିନ୍। ତା ପୂର୍ବରୁ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ପ୍ରଥମେ ଆପଣ ଟେଲିଗ୍ରାମରେ ଜଏନ୍ ହେବେ। ଆଉ ଏ ଯେତିକ କୋଶ୍ଚିନ୍, ଏ ସବୁ ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଗରୁ ପୂର୍ବରୁ ଯେକୌଣସି ଏକ୍ଜାମରେ କେବେ ନା କେବେ ପଡ଼ିଛି। ତେଣୁକରି ଏଗୁଡ଼ା ହେଉଛି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ମୁଁ କ'ଣ କରିବି, ଆପଣଙ୍କୁ ଏଇ ଯେଉଁ ଅପସନ୍ ଦେଇଛି ଟୋଟାଲି ଆନାଲିସିସ୍ କରିବେ। ଆପଣ ମୋ କୋଶ୍ଚିନ୍ ପଢ଼ିଲା ଭିତରେ କହିବେ, ଯାହା ଆଡ଼ିସନାଲ୍ ଇନଫର୍ମେସନ୍ ଦେବି ଆପଣ ତାକୁ କ'ଣ କରିବେ, ଗୋଟେ ନୋଟ୍ରେ ଦେଖିବେ। ଆଉ ଗୋଟେ କଥା, ଯଦି ଆପଣଙ୍କୁ ସ୍ପିଡ଼ ଦରକାର, 1.25xରେ ଆପଣ ମଧ୍ୟ ଦେଖିପାରିବେ, କାରଣ ମୋତେ ପଢ଼ା ଟିକେ ସ୍ଲୋ। ଦେଖିବା ଫାଷ୍ଟ କୋଶ୍ଚିନ୍ ପିଲେ ଦେଇଛି, Who is famously known as Utkal Gaurav in Odisha? ଆମର ଯେଉଁ ଓଡ଼ିଶାର ଉତ୍କଳର ଗୌରବ, ଏଇ ଯେଉଁ ଉତ୍କଳର ଗୌରବ ଆମେ କାହାକୁ ଆଖ୍ୟା ଦେଇଛେ ବା କାହାକୁ ଜାଣିଛେ? ଏଇ ଅପସନ୍ ଭିତରୁ କୁହନ୍ତୁ ଉତ୍କଳର ଗୌରବ। ଉତ୍କଳର ଗୌରବ କିଏ ପିଲେ ନା ମଧୁସୂଦନ ଦାସ, ସୁରେନ୍ଦ୍ର ସାଇ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଦେବ। ଆ ଭିତରୁ କିଏ ନା ଉତ୍କଳର ଗୌରବ? ଉତ୍କଳର ଗୌରବ କିଏ ପିଲେ ନା ମଧୁସୂଦନ ଦାସ। କିଏ ପିଲେ ନା ଉତ୍କଳର ଗୌରବ ଆମେ ମଧୁସୂଦନ ଦାସକୁ କହୁଛେ। ଆଉ ଏଇ ଯେଉଁ ମଧୁସୂଦନ ଦାସକୁ ଆଉ ମଧ୍ୟ ଆମେ କ'ଣ କହୁ ନା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। କ'ଣ ନା Grand Old Man of Odisha। କ'ଣ ନା ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଆମେ କାହାକୁ କହୁ ନା ଏଇ ମଧୁସୂଦନ ଦାସକୁ କହୁ। ଏଇଠି ଆପଣଙ୍କୁ ବେଳେବେଳେ କୋଶ୍ଚିନ୍ ଆସିବ ଯେ ଇଣ୍ଡିଆର ଜଣେ ଅଛନ୍ତି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍, ସେ କାହାକୁ କୁହାଯାଏ? କାହାକୁ ନା ଦାଦା ଭାଇ ନାରୋଜୀ କି ଆମେ କ'ଣ କହୁ ନା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ କ'ଣ ନା ଇଣ୍ଡିଆ। ବାସ୍, କମ୍ପ୍ଲିଟ୍ ହେଲା। ଏଇ ଯେଉଁ ମଧୁସୂଦନ ଦାସ ପିଲାମାନେ, ଆକୁ ଆଉ କହୁ ସାର୍ ଏତେଟା ଆମେ ଜାଣିଲେ, ଆଉ କ'ଣ କ'ଣ କୁହନ୍ତି ଟିକେ କହିଦିଅନ୍ତୁ। ଏ ଯେଉଁ ମଧୁସୂଦନ ଦାସକୁ ଆମେ କ'ଣ କହୁ ନା ମଧୁ ବାବୁ। କ'ଣ ନା ମଧୁବାବୁ ସେ ନାମିତ। ଆଉ କ'ଣ ତାକୁ ମଧୁ ବାରିଷ୍ଟର। କ'ଣ ନା ମଧୁ ବାରିଷ୍ଟର। ଆଉ ଇଏ ହେଉଛନ୍ତି ଫାଷ୍ଟ ଗ୍ରାଜୁଏଟ୍ ଅଫ୍ ଓଡ଼ିଶା। ଯଦି ଆପଣଙ୍କୁ ବହୁତ ସମୟ ଏକ୍ଜାମରେ ପଚାରିବ, ଏ ଯେଉଁ ମଧୁସୂଦନ ଦାସ ଇଏ କ'ଣ ନା ଫାଷ୍ଟ ଗ୍ରାଜୁଏଟ୍, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ? ଆପଣ କହିବେ ମଧୁସୂଦନ ଦାସ। ନେକ୍ସଟ ଦେଖିବା, ଏ ଯେଉଁ ମଧୁସୂଦନ ଦାସ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆପଣ କହିବେ କଟକର CTC, ମାନେ କଟକରେ। କେବେ ନା 1848 ମସିହାରେ ଏଇ କଟକ ଜିଲ୍ଲାରେ ଉତ୍କଳର ଗୌରବ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ। ଜାଣିଗଲେ ସାର୍, ଜଣେ ଉତ୍କଳର ଗୌରବ ହେଲା ମଧୁସୂଦନ ଦାସ। ଆମେ ବି ବେଳେବେଳେ ଗୋଟେ ଶୁଣିଛୁ ଆଉ ଜଣେ ଉତ୍କଳର ମଣି ଅଛନ୍ତି। ଉତ୍କଳର ମଣି କିଏ ନା ଏଇ ଅପସନ୍ ସି ହେଉଛି କିଏ ନା ଗୋପବନ୍ଧୁ ଦାସ। ଏ ଯେଉଁ ଉତ୍କଳ ମଣି ଆମେ କାହାକୁ କହୁ ନା ଗୋପବନ୍ଧୁ ଦାସକୁ କହୁ। ଆଉ ଉତ୍କଳ ମଣି ଗୋପବନ୍ଧୁ ଦାସ ଦେଲେ ତାଙ୍କୁ ଅନ୍ୟ ନାମରେ ଆମେ କ'ଣ କହୁ ନା ଜେମ୍ ଅଫ୍ ଉତ୍କଳ। କ'ଣ ନା ଜିମ୍ ଅଫ୍ ଉତ୍କଳ। କ'ଣ ନା ଜେମ୍ ଅଫ୍ ଉତ୍କଳ କିଏ ରେ ପିଲେ ନା ଏ ଯେଉଁ ଗୋପବନ୍ଧୁ ଦାସକୁ ଆମେ କ'ଣ କହୁ ନା ଜେମ୍ ଅଫ୍ ଉତ୍କଳ। ତାପରେ ଦେଖିବା ମେନ୍ ରହିଲା ଗୋପବନ୍ଧୁ ଦାସ, ଯିଏ ସବୁଠୁ ଫେମସ୍ ଆଉ ଏକ୍ଜାମରେ ଆପଣ ପରେ। ଗୋପବନ୍ଧୁ ଦାସ ଗୋଟେ ସ୍କୁଲ ପ୍ରତିଷ୍ଠା କରିଥିଲେ। ସେ ସ୍କୁଲ ନାଁ କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟ। କ'ଣ ନା ସେ ଯେଉଁ ସ୍କୁଲ ପ୍ରତିଷ୍ଠା କରିଥିଲେ କେଉଁଠି ନା ସତ୍ୟବାଦୀ ବନ ବିଦ୍ୟାଳୟ। ବେଳେବେଳେ ଆପଣଙ୍କୁ ପ୍ରଶ୍ନରେ ଆସିବରେ ପିଲାମାନେ, ଏ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଏ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣ କ'ଣ କହିବେ ନା ପୁରୀ। କେଉଁଠି ନା ଆପଣ କହିବେ ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କଥା ନେକ୍ସଟ ଜାଣିଗଲେ ଉତ୍କଳ ମଣି କିଏ, ଉତ୍କଳ ଗୌରବ କିଏ। ଆଉ ଜଣେ ଅଛନ୍ତି ଉତ୍କଳ କେଶରୀ। ନେକ୍ସଟ କୋଶ୍ଚିନ୍ରେ ମୁଁ ଆପଣଙ୍କୁ କହିବା। ଯେମିତି ମୁଁ ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି, ଆର ଆନ୍ସର୍ ହେଇଗଲା ଅପସନ୍ ଏ। ଆପଣ କ'ଣ କରନ୍ତୁ, ସବୁତିକ ନୋଟ୍ କରନ୍ତୁ। ନେକ୍ସଟ ଦେଖିବା, who is the first chief minister of Odisha? ଆମ ଯେଉଁ ଓଡ଼ିଶା, ଓଡ଼ିଶା ଗୋଟିଏ କ'ଣ ଷ୍ଟେଟ୍। ଏ ଯେଉଁ ଓଡ଼ିଶା ଷ୍ଟେଟ୍ କେବେ ଗଠନ ହେଲା ନା 1936 ମସିହାରେ ବିହାର ଠାରୁ ଅଲଗା ହେଇ ଆମର ଏପ୍ରିଲ 1ରେ କ'ଣ ହେଲା ନା ଓଡ଼ିଶା ସ୍ୱତନ୍ତ୍ର ଷ୍ଟେଟ୍ ଗଠନ ହେଲା। ଏ ଯେଉଁ ଦେଇଛି ଯେତେବେଳେ ଓଡ଼ିଶା ଆମର, who is the first chief minister? First chief minister ଆମର କିଏ? ଆଙ୍କ ଭିତରୁ କିଏ ନା ଅପସନ୍ ଏ ପିଲା କିଏ ନା ଅପସନ୍ ଏ ହେଉଛି କିଏ ନା ହରେକୃଷ୍ଣ ମହତାବ ହେଉଛନ୍ତି କିଏ ନା ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର। କ'ଣ ନା ପ୍ରଥମ ମୁଖ୍ୟମନ୍ତ୍ରୀ। ଚିଫ୍ ମାନେ କ'ଣ? ମୁଖ୍ୟମନ୍ତ୍ରୀ। ହରେକୃଷ୍ଣ ମହତାବ। ଏଇ ହରେକୃଷ୍ଣ ମହତାବ ସାର୍ କ'ଣ ଥରେ ହେଇଛନ୍ତି? ନାଇଁରେ ପିଲେ। ଏଇ ଯେଉଁ ହରେକୃଷ୍ଣ ମହତାବ ପିଲାମାନେ, ଇଏ କେତେ ନା ଦୁଇଥର ଚିଫ୍ ମିନିଷ୍ଟର ହେଇଛନ୍ତି। କେତେ ନା ଦୁଇଥର। କେବେ କେବେ ନା ଥରେ ହେଇଛନ୍ତି 1946ରୁ କେତେ ନା 1950। ଆଉ ଥରେ କେବେ ହେଇଛନ୍ତି ନା ଆଉ ଥରେ ଟିକେ, ଆଉ ଥରେ କେବେ ହେଇଛନ୍ତି ନା ଉଣେଇଶହ କେତେ, ଗୋଟେ ଥିଲା 1946ରୁ 1950, ଆଉ ଥରେ କେତେ ନା 1956ରୁ 1961 ମସିହା ହେଇଛନ୍ତି। ଯଦି ପଚାରିବ ଆମ ଯେଉଁ ଫାଷ୍ଟ ଚିଫ୍ ମିନିଷ୍ଟର ହରେକୃଷ୍ଣ ମହତାବ କେତେ ଥର ହେଇଛନ୍ତି, ଆପଣ କହିବେ ଦୁଇଥର। ଏଠି ଫାଷ୍ଟ ଇଏ କ'ଣ ନା ଚିଫ୍ ମିନିଷ୍ଟର। ଯଦି ପଚାରିବ ଫାଷ୍ଟ ମେଲ୍ ଚିଫ୍ ମିନିଷ୍ଟର କିଏ, ଆପଣ କହିବେ ହରେକୃଷ୍ଣ ମହତାବ। ସାର୍, ଆଉ ଗୋଟେ କୋଶ୍ଚିନ୍ କରୁନାହାନ୍ତି, ଫାଷ୍ଟ ଫିମେଲ୍ ଯେଉଁ ଚିଫ୍ ମିନିଷ୍ଟର ଆମ ଓଡ଼ିଶାର, ମାନେ ମହିଳା ମୁଖ୍ୟମନ୍ତ୍ରୀ କିଏ ନା ନନ୍ଦିନୀ ଶତପଥୀ। କ'ଣ ନା ନନ୍ଦିନୀ ଶତପଥୀ ହେଉଛନ୍ତି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାର। ସାର୍, ଯଦି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଆମ ନନ୍ଦିନୀ ଶତପଥୀ, ପ୍ରଥମ ମେଲ୍ ମୁଖ୍ୟମନ୍ତ୍ରୀ ହେଲେ ହରେକୃଷ୍ଣ ମହତାବ, ବର୍ତ୍ତମାନ ପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀ ଆମର କିଏ ନା ନବୀନ ପଟ୍ଟନାୟକ। କିଏ ନା ନବୀନ ପଟ୍ଟନାୟକ। ସବୁଠୁ ଯଦି ପଚାରିବ ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ଟାଇମ୍, ଅଧିକା ସମୟ ଚିଫ୍ ମିନିଷ୍ଟର କିଏ ଅଛି, ଆପଣ କହିବେ ନବୀନ ପଟ୍ଟନାୟକ। ଏଇ ଯେଉଁ ଦେଇଥିଲେ ଆପଣ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏବେ ଏକ୍ଜାମରେ ଆପଣଙ୍କ ପରୀକ୍ଷାରେ ଆସିଥିଲା, ଏଇ ଯେଉଁ ନବୀନ ପଟ୍ଟନାୟକ ୟାଙ୍କ ଯେଉଁ ଆସେମ୍ବଲି ଯେଉଁ ଏମ୍ଏଲ୍ଏ ହେଇଛନ୍ତି, କେଉଁ କନଷ୍ଟିଟ୍ୟୁସନ୍, କେଉଁଠୁ ସେ ଠିଆ ହେଇଛନ୍ତି? କେଉଁଠି ନା ହିଞ୍ଜିଳିରୁ। କେଉଁଠି ନା ହିଞ୍ଜିଳି। କେଉଁ ଜିଲ୍ଲା ଯଦି ପଚାରିବ, ଆପଣ କହିବେ କେଉଁଠି ନା ଗଞ୍ଜାମ ଜିଲ୍ଲା। କେଉଁଠି ପିଲେ ନା ଗଞ୍ଜାମ। ଦେଖନ୍ତୁ କେତେ ବେସିକ୍ରୁ କୋଶ୍ଚିନ୍ ପଚାରିଛି। ଆମେ ପୁରା ଓଡ଼ିଶା ଜିକର ଏମିତି ବେସିକ୍ ବେସିକ୍ ଚାଲି ଯା। ଆଉ ଏଇଠି ଗୋଟେ କୋଶ୍ଚିନ୍ ମୁଁ ଭୁଲିଗଲି ରେ ପିଲେ, ଏଇ ଯେଉଁ ହରେକୃଷ୍ଣ ମହତାବ ଆପଣ ଯେଉଁ କହୁଛନ୍ତି, ଆଙ୍କୁ ଆମେ କ'ଣ କହୁ? ଆଗରୁ ଜାଣିଲେ ଉତ୍କଳ ମଣି, ଆଗରୁ ଜାଣିଲେ ଉତ୍କଳ ଗୌରବ, ଆଙ୍କୁ କ'ଣ କୁହାଯାଏ ନା ଉତ୍କଳର କେଶରୀ। କ'ଣ ନା ଉତ୍କଳର କେଶରୀ ଆମେ କାହାକୁ କହିବା ନା ହରେକୃଷ୍ଣ ମହତାବ। ବାସ୍, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା 3 ନମ୍ବର କୋଶ୍ଚିନ୍। କିଛି ଡାଉଟ୍ ରହୁଛି? ଯେତିକି ଭଲ ଲାଗୁଛି କ୍ଲାସଟା ସେୟାର କରନ୍ତୁ। 3 ନମ୍ବର କୋଶ୍ଚିନ୍ ଦେଇଛି, when did the salt law, salt law ମାନେ କ'ଣ ପିଲେ ନା ଓଡ଼ିଆରେ ହେଉଛି ଲବଣ ସତ୍ୟାଗ୍ରହ। ଏ ଯେଉଁ ଲବଣ ସତ୍ୟାଗ୍ରହ ବ୍ରୋକନ୍ ହେଇଥିଲା କେଉଁଠି ନା ଇଞ୍ଚୁଡ଼ି ବାଲେଶ୍ୱର। ବେଳେବେଳେ ପଚାରିବ ଏ ଯେଉଁ ବାଲେଶ୍ୱର ଇଞ୍ଚୁଡ଼ି, ଏ ଯେଉଁ ସଲ୍ଟ ସତ୍ୟାଗ୍ରହ ଦେଖିଥିବ, ଇଞ୍ଚୁଡ଼ିଟା କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣ କ'ଣ କହିବେ ନା ବାଲେଶ୍ୱର। ଏ ଯେଉଁ ବାଲେଶ୍ୱର ଠାରେ ଇଞ୍ଚୁଡ଼ିରେ ଯେଉଁ ସଲ୍ଟ ସତ୍ୟାଗ୍ରହ ମାନେ ଲବଣ ସତ୍ୟାଗ୍ରହ ଯେଉଁ ଭଙ୍ଗ ହେଇଥିଲା, ଇଏ କେବେ ହେଇଥିଲା? କେବେ ହେଇଥିଲା ପୂର୍ବରୁ ମୁଁ ଆଗେ କହିଦେଉଛି। ଆଗେ ଦେଖନ୍ତୁ, ଏଇଟା ଆମ ବାଲେଶ୍ୱର କଥା ଦେଇଛି। ଓଡ଼ିଶାରେ ଲବଣ ସତ୍ୟାଗ୍ରହ କେବେ ହେଇଥିଲା? ସରି, ଇଣ୍ଡିଆରେ କେବେ ଲବଣ ସତ୍ୟାଗ୍ରହ ହେଇଥିଲା ନା 1930 ମସିହାରେ। ସେମ୍ ଡେଟ୍ରେ ଇଣ୍ଡିଆରେ ହେଇଥିଲା, ସେଇ ଇମ୍ପାକ୍ଟଟା ମଧ୍ୟ ଓଡ଼ିଶାରେ ପଡ଼ିଥିଲା। ପ୍ରଥମେ 6 ଏପ୍ରିଲ 1930ରେ ଲବଣ ସତ୍ୟାଗ୍ରହ ଷ୍ଟାର୍ଟ ହେଇଥିଲା। କେଉଁଠୁ ନା କଟକ। କେଉଁଠୁ ନା କଟକର ଗୋଟେ ଅଛି ସ୍ୱରାଜ ଆଶ୍ରମ। କେଉଁଠୁ ନା କଟକର ଗୋଟେ ଅଛି ସ୍ୱରାଜ ଆଶ୍ରମ। ସେଇଠୁ ଆମର କ'ଣ ହେଲା ନା ସଲ୍ଟ ସତ୍ୟାଗ୍ରହ ଷ୍ଟାର୍ଟ ହେଇ କେଉଁଠି ନା ଇଞ୍ଚୁଡ଼ି, ଯେଉଁ ବାଲେଶ୍ୱରରେ ଇଞ୍ଚୁଡ଼ି, ତାହା ଅଭିମୁଖେ ଗଲା। କେତେ ନା 12 ଏପ୍ରିଲ 1930 ଯାକେ ଗଲା। କ'ଣ ନା 6 ଏପ୍ରିଲ ଷ୍ଟାର୍ଟ ହେଇ 12 ଏପ୍ରିଲ 1930 ସେ କ'ଣ ରିଚ୍ ମାନେ ପହଞ୍ଚିଲେ କେଉଁଠି ନା ବାଲେଶ୍ୱର ଇଞ୍ଚୁଡ଼ି ଠାରେ। ଆଉ ଭଙ୍ଗ କେବେ ହେଲା ନା 14 ଏପ୍ରିଲ। ଆର ଆନ୍ସର ହେଉଛି ଅପସନ୍ ବି, 14 ଏପ୍ରିଲ 1930ରେ କ'ଣ ହେଲା ନା ସଲ୍ଟ ସତ୍ୟାଗ୍ରହ କ'ଣ ହେଲା ନା ବ୍ରୋକନ୍ ହେଲା, ମାନେ କ'ଣ ଭଙ୍ଗ ହେଲା। ଆଉ ବେଳେବେଳେ ଏଇଠି କୋଶ୍ଚିନ୍ ଆସିବ, ଏ ଯେଉଁ ସଲ୍ଟ ସତ୍ୟାଗ୍ରହ, ଏଇ ଯେଉଁ ସଲ୍ଟ ସତ୍ୟାଗ୍ରହ ହେଇଛି, ଏହାର କିଏ ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ ଆପଣ କୁହନ୍ତୁ? ଏ ଯେଉଁ ସଲ୍ଟ ସତ୍ୟାଗ୍ରହ ହେଲା, ଏହାର ନେତୃତ୍ୱ କିଏ ନେଇଥିଲେ? ଆପଣଙ୍କ ପାଇଁ ଏଇଟା କ'ଣ ମୁଁ ଗୋଟେ କମେଣ୍ଟ ୱାର୍ ଦେଲି, କିଏ କହିବେ ଆପଣ? ଖାଲି ମୁଁ କହିଦେଉଛି ସୁରେନ୍ଦ୍ର, ହେଲା, ବାସ୍ ସେତିକି କହିଦେଉଛି, ଆପଣଙ୍କ ପାଇଁ ଗୋଟେ ହିଣ୍ଟସ୍ ଦେଇଦେଲି। ନେକ୍ସଟ ଦେଖିବା କେତେ ନା ଅପସନ୍ 4। ଏଇଟା ଦେଖନ୍ତୁ ଭୁଲ ଦେଇଛି, କିନ୍ତୁ ଆନ୍ସର ହେବ ଏଇଠି କେତେ ନା 14 ହେବ, ହେଲା, ଏଇଠି 14 ହେବ। ନେକ୍ସଟ କେତେ ଦେଇଛି ନା 4 ନମ୍ବର କୋଶ୍ଚିନ୍ ଦେଇଛି, When did the Barabati Fort, ଏଇ ଯେଉଁ ଆମର ଗୋଟେ Barabati Fort fell in the hand of British? କେବେ ହେଟା ଫେଲ୍ ମାନେ ବ୍ରିଟିଶଙ୍କ ହାତରୁ ଗଲା, କେବେ ବାରବାଟୀ ଫୋର୍ଟ? ଫାଷ୍ଟ ଦେଖନ୍ତୁ, ଏ ଯେଉଁ ବାରବାଟୀ ଫୋର୍ଟ ଇଏ କେଉଁଠାରେ ଅଛି? ଆପଣ ଜାଣିଥିବେ ବାରବାଟୀ ଷ୍ଟାଡିୟମ ଯେଉଁଠି କ'ଣ ନା କ୍ରିକେଟ ହୁଏ। ଆଗେ ଜାଣନ୍ତୁ ବାରବାଟୀଟା ଆମର କେଉଁଠି ନା କଟକ ଜିଲ୍ଲାରେ ଅଛି। କେଉଁଠାରେ ଅଛି ନା କଟକ ଜିଲ୍ଲାରେ। ଆଉ ବେଳେବେଳେ ଆପଣଙ୍କୁ କୋଶ୍ଚିନ୍ ବଢ଼ିଆଟେ ଆସେ, ଏ ଯେଉଁ ବାରବାଟୀ ଫୋର୍ଟ ଆକୁ କେଉଁ ନଦୀ କୂଳରେ ଅବସ୍ଥିତ? ଆପଣ କ'ଣ କହିବେ ନା ମହାନଦୀ। କେଉଁଠି ନା ରିଭର ଯେଉଁ ଅଛି ମହାନଦୀ ରିଭରରେ କିଏ ଆମର ବାରବାଟୀ, ମହାନଦୀ ରିଭରରେ ନୁହଁ, ମାନେ ମହାନଦୀ ରିଭର କୂଳରେ ଏଇଟା କ'ଣ ନା ବାରବାଟୀ ଫୋର୍ଟ ଅବସ୍ଥିତ। ଆଉ କେବେ ଏଇଟା ନା 1803 ମସିହାରେ ବ୍ରିଟିଶ ହ୍ୟାଣ୍ଡରୁ ଫେଲ୍ ହେଇଥିଲା। କେବେ ନା 1803 ମସିହାରେ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କୋଶ୍ଚିନ୍ ଦେଇଛି ପିଲା ଦେଖନ୍ତୁ, ଯଦି ଭଲ ଲାଗୁଛି ସିଓର କ୍ଲାସ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଦେଇଛି How many types of temple? ଆମର ଯେଉଁ ଓଡ଼ିଶାରେ ଯେଉଁ ଟେମ୍ପୁଲ ମାନେ କ'ଣ, ଯେଉଁ ମନ୍ଦିର ଅଛି, କେତେ ପ୍ରକାର ମନ୍ଦିର ଆମେ ଓଡ଼ିଶାରେ ଦେଖିବା ପାଇଁ ପାଉଛେ? କେତେ ପ୍ରକାର ନା ତିନି ପ୍ରକାର। ଗୋଟେ ଗୋଟେ କ'ଣ ଏଠି କହିଦେଉଛି, ଗୋଟେ ଗୋଟେ କ'ଣ ନା ଗୋଟେ ହେଉଛି ରେଖା ଷ୍ଟାଇଲ୍। କ'ଣ ନା ରେଖା ଷ୍ଟାଇଲ୍ ଗୋଟେ ମନ୍ଦିର, ଆଉ ଗୋଟେ କ'ଣ ନା ଖାକରା ଷ୍ଟାଇଲ୍, ଆଉ ଗୋଟେ କ'ଣ ନା ପିଢ଼ା ଷ୍ଟାଇଲ୍। କ'ଣ ନା ତିନିଟା ଷ୍ଟାଇଲ୍ର ତିନି ପ୍ରକାର ଦେଉଳ ଆମେ କ'ଣ କରୁଛେ ଓଡ଼ିଶାରେ ଦେଖିବାକୁ ପାଉଛେ। ଏ ବେଶୀ କ'ଣ ନା ଏଇ ଷ୍ଟାଇଲ୍ର ମନ୍ଦିର ଆମେ ଓଡ଼ିଶାରେ ଦେଖିବାକୁ ପାଉଛେ। ଯେତିକି ଦେଖିବ ସବୁ ଏଇ ଷ୍ଟାଇଲ୍। ଗୋଟେ ହେଲା ରେଖା ଷ୍ଟାଇଲ୍, ଗୋଟେ ହେଲା କ'ଣ ନା ପିଢ଼ା ଷ୍ଟାଇଲ୍, ଆଉ ଗୋଟେ କ'ଣ ହେଲା ନା ଖାକରା ଷ୍ଟାଇଲ୍। କ'ଣ ନା ଖାକରା ଷ୍ଟାଇଲ୍। ଓଡ଼ିଶାରେ କେତେ ପ୍ରକାର ନା three types of temple are found in କେବେ ନା ଓଡ଼ିଶା। କମ୍ପ୍ଲିଟ୍। ନେକ୍ସଟ ଦେଖିବା, ଏଇଟା ଟିକେ ମୁଁ କରିଦେଉଛି। ଦେଇଛି Odisha hosted which World Cup in Bhubaneswar 2018? ଏଟା 2018 ଦେଇଛି, ଆମେ 2023ର ଦେଖିବା। ଏଇଟା ଗୋଟେ ଆପଣ ଯଦି ପୁରା ହକି ରିଲେଟେଡ୍ ଭିଡ଼ିଓ ଚାହୁଁଛନ୍ତି, ଯେକୌଣସି ଓଡ଼ିଶାରେ ଏକ୍ଜାମ୍ ଦିଅନ୍ତୁ, ହକିରୁ ଆପଣଙ୍କୁ କୋଶ୍ଚିନ୍ ଆସିବ। ଆପଣ କ'ଣ କରିବେ ନା ମାରିଦେବେ Hockey Quiz by MS Study Centre। ବଢ଼ିଆ 20 ମିନିଟ୍ର ଭିଡ଼ିଓ, ବେଶୀ ନାହିଁ, ଆରାମରେ ଦେଖିବେ। ଆଗେ ଦେଖିବା ଏଇ ଯେଉଁ ହୋଷ୍ଟେଡ୍ ହେଇଛି 2018ରେ ଯେଉଁ ହକି ୱାର୍ଲଡ କପ୍ ହେଇଥିଲା, ଫାଷ୍ଟ ଦେଖିବା କେଉଁଠାରେ ହେଇଥିଲା ନା ଭୁବନେଶ୍ୱରଠାରେ ହେଇଥିଲା। କ'ଣ ନା ଭୁବନେଶ୍ୱରଠାରେ ହକି ୱାର୍ଲଡ କପ୍ ହେଇଥିଲା। ଏଇଟା କ'ଣ ନା ଆର ଆନ୍ସର ହେଉଛି କ'ଣ ନା ହକି ୱାର୍ଲଡ କପ୍। ଆଉ ଗୋଟେ କଥା କହୁଛି, 2018 ହେଇଥିଲା, ଏବେ ମଧ୍ୟ 2023ରେ, ଏଇ ଯେଉଁ 2023ରେ ମଧ୍ୟ ହକି ୱାର୍ଲଡ କପ୍ ସେଇ ସେମ୍ ଭୁବନେଶ୍ୱର, ଆଉ କେଉଁଠି ନା ରାଉରକେଲା। ଆଉ ରାଉରକେଲା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଏ ଯେଉଁ ହକି ଷ୍ଟାଡିୟମ୍ ହେଇଛି, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ୍, ସେ ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟାଡିୟମ୍। ଏଠି ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟାଡିୟମ୍ ସେ ଆମ ଓଡ଼ିଶାର ରାଉରକେଲାରେ ଅବସ୍ଥିତ। ତା ନାଁଟା ପଚାରିଦେବ କ'ଣ, ଆପଣ କହିବେ ବିର୍ସା ମୁଣ୍ଡା ବା ବିର୍ସା ମୁଣ୍ଡା ନାମରେ ନାମିତ ହୋଇଛି କ'ଣ ନା ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟାଡିୟମ୍। ଏଇଠି ଆପଣଙ୍କୁ କୋଶ୍ଚିନ୍, ଏଇ ଯେଉଁ 2023 ହକି ୱାର୍ଲଡ କପ୍ ହେଲା, ଆର ୱିନର କିଏ ହେଲା? କିଏ ହେଲା ପିଲାରେ ନା ଆର ୱିନର ହେଲା କିଏ ନା ଜର୍ମାନୀ। କିଏ ନା ଜର୍ମାନୀ। ଆଉ ସାର୍ କିଏ ରନର୍ସ ସବୁ, ମାନେ କିଏ ହାରିଗଲା? ଜଣେ ତ ଜିତିଲେ ଜଣେ ହାରିବ। ହାରିଲା କିଏ ନା ବେଲଜିୟମ। କିଏ ନା ବେଲଜିୟମ। ଆଉ ଏଇ ଯେଉଁ ଜର୍ମାନୀ ଏଇଥର ଟାଇଟେଲକୁ ନେଇ କେତେ ଥର ଜିତିଲା ନା ତିନି ଥର ଜିତିଲା। କେତେ ଥର ଜିତିଲା ନା ତିନି ଥର। ବାସ୍, କମ୍ପ୍ଲିଟ୍ ହେଇଗଲା। ହକି ୱାର୍ଲଡ କପ୍ 2018 ମଧ୍ୟ ଓଡ଼ିଶାରେ ହେଇଥିଲା। ହକି ୱାର୍ଲଡ କପ୍ 2023 ମଧ୍ୟ ଓଡ଼ିଶାରେ ହେଲା। ହକି ୱାର୍ଲଡ କପ୍ 2018 କେଉଁଠାରେ ନା ଭୁବନେଶ୍ୱରଠାରେ ହେଇଥିଲା। କେଉଁଠାରେ ନା ଭୁବନେଶ୍ୱରଠାରେ ହେଇଥିଲା। କିନ୍ତୁ 2023ରେ ଯେଉଁଠି ହେଲା ବୋଥ୍ ଭୁବନେଶ୍ୱର ଆଉ ଗୋଟେ କ'ଣ ହେଲା ନା ରାଉରକେଲାଠାରେ ହେଇଥିଲା। ବାସ୍, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା ପିଲେ, ଏ ଯେଉଁ 7 ନମ୍ବର ଦେଇଛି କ'ଣ, Mahatma Gandhi came to Odisha for promoting non cooperation movement. First କୁହନ୍ତୁ, ଏ ଯେଉଁ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ କାହାକୁ? ନନ୍ କୋଅପରେସନ୍ ମୁଭମେଣ୍ଟକୁ ପ୍ରମୋଟ୍ କରିବା ପାଇଁ। ଆଉ କେବେ ଆସିଥିଲେ ସେ ଦେଇଛି, କେଉଁ ମସିହାରେ ଆସିଥିଲେ। ଫାଷ୍ଟ କୁହନ୍ତୁ, ଆମ ନନ୍ କୋଅପରେସନ୍ ମୁଭମେଣ୍ଟ ମାନେ ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା ନା 1920ରେ ହେଇଥିଲା, ଷ୍ଟାର୍ଟ ହେଇଥିଲା ଅସହଯୋଗ ଆନ୍ଦୋଳନ 1920ରେ ହେଇଛି, ମାନେ 1920 ପରେ ପରେ ହେଇଥିବ। 1919 କଟିଗଲା। ଆପଣ କହିବେ କ'ଣ 1919 କ'ଣ ହେଇଥିଲା ନା ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ଏ ଯେଉଁ 1919ରେ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, ମହାତ୍ମା ଗାନ୍ଧୀ କେବେ ଆଇଥିଲେ ନା 1921 ମସିହାରେ ଆଇଥିଲେ। କେବେ ନା 1921 ମସିହାରେ। କେବେ ନା ଓଡ଼ିଶାକୁ ଆସିଥିଲେ। ଏଇଠି ବେଳେବେଳେ ଆପଣଙ୍କୁ ପ୍ରଶ୍ନ ଆସିବ, ମହାତ୍ମା ଗାନ୍ଧୀ କେତେ ଥର ତାଙ୍କ ଜୀବନ କାଳ ଭିତରେ ମହାତ୍ମା ଗାନ୍ଧୀ କେତେ ଥର ଓଡ଼ିଶାକୁ ଭିଜିଟ୍ କରିଛନ୍ତି? ଆପଣ କହିବେ 8 ଟାଇମ୍। କ'ଣ ନା 8 ଟାଇମ୍। କେବେ ନା 1921ରୁ ଷ୍ଟାର୍ଟ କରି 1946 ପର୍ଯ୍ୟନ୍ତ ଆସିଛନ୍ତି। ଆଉ ଗୋଟିଏ ଇୟର୍ରେ ଲଗାତାର ସବୁ ଇୟର୍ରେ ଗୋଟେ ଗୋଟେ ଥର ଆଇଛନ୍ତି। ଗୋଟିଏ ଇୟର୍ ଅଛି ଯେଉଁଥିରେ ମହାତ୍ମା ଗାନ୍ଧୀ କ'ଣ ନା ଦୁଇଥର ରିପିଟ୍, ସେଇ ବର୍ଷ ଦୁଇଥର ମହାତ୍ମା ଗାନ୍ଧୀ ଆଇଛନ୍ତି। ସେଇ ଇୟର୍ଟା କେବେ ନା 1934। ସାର୍ ଟିକେ କହିଦେଉନାହାନ୍ତି, ଯେଉଁ 8 ବର୍ଷ ହେଲା ଆମେ ଟିକେ ଜାଣିଦେଉ ଟିକେ ଆମେ କେବେ। ଦେଖନ୍ତୁ, ଫାଷ୍ଟ ଆସିଲେ 1921, ତାପରୁ 25ରେ ଥରେ ଆଇଲେ, ତାପରୁ 27ରେ ଆଇଲେ, ତାପରୁ 28ରେ ଆଇଲେ, ଏଇଠି 34ରେ ଦେଖନ୍ତୁ ଦୁଇଥର ଆଇଲେ, ତାପରେ ଆଇଲେ କେତେ 1938ରେ, ତାପରେ ଆଇଲେ 1946। ହେଇଗଲା 4, 4, 8 ଥର। ମହାତ୍ମା ଗାନ୍ଧୀ ଯଦି ପଚାରିଲା କେତେ ଥର ଆଇଛନ୍ତି ନା 8 ଥର। ନା କେଉଁ ଇୟର୍ରେ ମହାତ୍ମା ଗାନ୍ଧୀ, ଏମିତି ଗୋଟେ ଇୟର୍ ଅଛି ଯିଏକି ଦୁଇଥର ସିଏ ଆଇଛନ୍ତି, ଭିଜିଟ୍ କରିଛନ୍ତି। କେବେ ନା 1934 ମସିହାରେ ସେ ଦୁଇଥର ଭିଜିଟ୍ କରିଛନ୍ତି। ଆଉ ଏମିତି ବି କୋଶ୍ଚିନ୍ ପଡ଼ିବ ଯେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ କ'ଣ ପାଇଁ ଆସିଥିଲେ? କ'ଣ ପାଇଁ ନା ପ୍ରମୋଟିଂ ନନ୍ କୋଅପରେସନ୍। ଆମ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ହେଉଛି ତାକୁ ପ୍ରମୋଟ୍ କରିବା ପାଇଁ କ'ଣ ନା ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେବେ ଆସିଥିଲେ ନା 1921 ମସିହାରେ ଆସିଥିଲେ। ବାସ୍, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଲା, which district is also known as home of elephant and tiger due to presence of density forest? କ'ଣ ଏ ଯେଉଁ ଡେନ୍ସିଟି ଫରେଷ୍ଟ ଦେଇଛି, କେଉଁ ଡିଷ୍ଟ୍ରିକ୍ଟ ନା ଅପସନ୍ ଏ ହେଉଛି କିଏ ନା ଢେଙ୍କାନାଳ। ଆର ଆନ୍ସର କିଏ ନା ଅପସନ୍ ଏ ହେଉଛି କିଏ ନା ଢେଙ୍କାନାଳ। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ ଦେଇଛି ନା 9 ନମ୍ବର ଦେଇଛି। ଏ 9 ନମ୍ବର କ୍ୱେଶ୍ଚିନ୍ କାଲି ମୁଁ ଆପଣଙ୍କୁ କରିଛି। ଯେତିକି ଦେଖନ୍ତୁ, କାଲି ଯିଏ ଥିଓରି କ୍ଲାସଟା ଦେଖିଦେବେ, ଏ କ୍ୱେଶ୍ଚିନ୍ ଦେଖୁ ଦେଖୁ କହିଦେବେ। କ'ଣ ଦେଇଛି? Odisha High Court was formally inaugurated in which year? ଏଇ ଯେଉଁ ଦେଇଛି ଓଡ଼ିଶା ହାଇକୋର୍ଟ କେବେ ଏନାଗୁରେଟେଡ୍ ହେଲା, ମାନେ କେବେ କ'ଣ ହେଲା? ଏନାଗୁରେଟ୍ ମାନେ କ'ଣ ହେଲା କହୁନ? ଓଡ଼ିଆରେ କ'ଣ କୁହନ୍ତି? ଏନାଗୁରେଟ୍ ମାନେ କ'ଣ? ମାନେ ଶୁଭ ଦିଆହେଲା ଯାହା କୁହନ୍ତି। ଆଉ ଟିକେ କହିଦେବ ଓଡ଼ିଆରେ କ'ଣ ମନେ ପଡ଼ୁନି। ଆଉ ଏ ଯେଉଁ ଓଡ଼ିଶା ହାଇକୋର୍ଟ କେବେ ଏନାଗୁରେଟ୍ ହେଲା, କେବେ ନା 1948ରେ, 1948ରେ ଓଡ଼ିଶା ହାଇକୋର୍ଟ ହେଲା। ଯେତେବେଳେ 1936ରେ ଆମର କ'ଣ ହେଲା ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ, ଯେତେବେଳେ ଆମର ଓଡ଼ିଶା ଆମର ରାଜ୍ୟ ଗଠନ ହେଲା, 1939ରେ କ'ଣ ହେଲା ଆମର କ'ଣ ହେଲା ଓଡ଼ିଶା ହାଇକୋର୍ଟ ହେଲା। ଏଇ 1948, ସରି, 1948ରେ କ'ଣ ହେଲା ନା ଓଡ଼ିଶା ଆମର କ'ଣ ହେଲା ହାଇକୋର୍ଟ ହେଲା। ଏଇ ଯେଉଁ 1948ରେ ଆଉ ଗୋଟେ କ'ଣ ଆମର ଯେଉଁ ଥିଲା କଟକ ଥିଲା, କଟକ ଟୁ ଭୁବନେଶ୍ୱର କ'ଣ ହେଲା ସେମ୍ ଇୟର୍ରେ କ'ଣ ହେଲା ନା ଆମର କ୍ୟାପିଟାଲ ମଧ୍ୟ ହେଲା। 1948 ମନେ ରଖନ୍ତୁ, 1948ରେ ଆମର ହାଇକୋର୍ଟ ସ୍ଥାପନ ହେଲା ଆଉ ଭୁବନେଶ୍ୱର ମଧ୍ୟ ଆମର କ୍ୟାପିଟାଲ ହେଲା। କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ ଦେଇଛି ନା 10 ନମ୍ବର ବଢ଼ିଆ question. Who was the first Chief Justice of Odisha when India became republic? ସିଏ ଦେଇଛି ଯେତେବେଳେ ଇଣ୍ଡିଆ ବିକେମ୍ ରିପବ୍ଲିକ୍ ହେଇଗଲା, ଫାଷ୍ଟ ଚିଫ୍ ଜଷ୍ଟିସ୍ ଅଫ୍ କିଏ? ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ? କାଲି ଯଦି ଥିଓରି କ୍ଲାସ୍ ଯିଏ କରିଥିବ 100% ସିଏ କହିବ କିଏ ନା ଲିଙ୍ଗରାଜ ପାଣିଗ୍ରାହୀ, ନା ଜଷ୍ଟିସ୍ ବୀରକିଶୋର ରାୟ, ନା ଜଷ୍ଟିସ୍ ଖଲିଲ ଅହମ୍ମଦ, ନା ଜଷ୍ଟିସ୍ ସତ୍ୟଭୂଷଣ ବର୍ମା। କିଏ ନା first Chief Justice of India ଆମର ଯେଉଁ ସରି ଓଡ଼ିଶା ହାଇକୋର୍ଟର କିଏ ନା ଜଷ୍ଟିସ୍ କିଏ ନା ବୀରକିଶୋର ରାୟ। କିଏ ନା ଜଷ୍ଟିସ୍ ବୀରକିଶୋର ରାୟ। ଏଇଟା ହେଉଛି repeated question, repeated, most important. ଆଉ ଏଇଠି କହୁଛି ଫାଷ୍ଟ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟ ଯେଉଁ ଆମର ଯଦି ଓଡ଼ିଶାରୁ କିଏ ହେଇଛନ୍ତି, ଆପଣ କହିବେ କିଏ ନା ରଙ୍ଗନାଥ ମିଶ୍ର। କିଏ ନା ରଙ୍ଗନାଥ ମିଶ୍ର। ଏ ଦୁଇଟା ଆପଣଙ୍କୁ ସବୁବେଳେ କନଫ୍ୟୁଜ୍ କରିବ, ତେଣୁକରି ଏ ଦୁଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖିବା କ'ଣ ଦେଇଛି ନା 11 ନମ୍ବର ଦେଇଛି, Who was the first governor of Odisha? କାଲି ଏଇ କୋଶ୍ଚିନ୍ଟା କହିଛି ନା ନାହିଁ? ଯିଏ ଥିଓରି କ୍ଲାସ୍ କଥା ଜାଣିଥିବ, ଯଦି ଥିଓରି କ୍ଲାସ୍ ଦେଖିନ ଦେଖ। Who was the first governor of Odisha? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? କିଏ ନା ଜନ୍ ଅଷ୍ଟିନ୍ ହୋବାକ୍। ଇଏ କ'ଣ ନା ବିଫୋର ଇଣ୍ଡିପେଣ୍ଡେନ୍ସ, ବିଫୋର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ହେଉଛନ୍ତି କିଏ ନା ଜନ୍ ଏ ହୋବାକ୍। ଆଉ ଯଦି ଆପଣଙ୍କୁ ପଚାରେ after independence first governor of Odisha କିଏ, ଆପଣ କ'ଣ କହିବେ? କୈଳାସ ନାଥ କାଟଜୁ। କ'ଣ? କୈଳାସ ନାଥ କ'ଣ ନା କାଟଜୁ। ଇଏ କ'ଣ ନା ଇଏ ହେଉଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ମାନେ କ'ଣ ସ୍ୱାଧୀନତା ପରେ। ଆଉ ସ୍ୱାଧୀନତା ପରେ କିଏ, ପୂର୍ବରୁ କିଏ ନା ଜନ୍ ୱେଷ୍ଟର୍ନ ହବାକ। ଯେତିକି ଖାଲି ପଚାରିଲା ଫାଷ୍ଟ ଗଭର୍ଣ୍ଣର କିଏ, ଏଇ ଆନ୍ସର କହିଦେବେ। ଯେତିକି ପଚାରିଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଆପଣ କହିବେ କୈଳାସ ନାଥ କାଟଜୁ। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ ଦେଇଛି 12 number question, Which of the following is the first Odia newspaper of Odisha? ମାନେ ଦେଇଛି ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପର କିଏ? କିଏ ନା ଉତ୍କଳ ଦୀପିକା। କ'ଣ ନା ଉତ୍କଳ ଦୀପିକା ହେଉଛି ଫାଷ୍ଟ ନ୍ୟୁଜ୍ ପେପର ହେଉଛି କିଏ ନା ଉତ୍କଳ ଦୀପିକା। କାହାର ନା ଓଡ଼ିଆର। ଆଉ ଯଦି ଏଠି ପଚାରିବ first daily newspaper of Odisha, ଆପଣ କ'ଣ କହିବେ ନା ଦୈନିକ ଆଶା। କ'ଣ କହିବେ ନା ଦୈନିକ ଆଶା। ଆଉ ମେନ୍ କୋଶ୍ଚିନ୍ ଏଇଠି, ଏ ଯେଉଁ ଉତ୍କଳ ଦୀପିକା କିଏ ଲେଖିଥିଲେ? କିଏ ଲେଖିଥିଲେ ନା ଗୌରୀ ଶଙ୍କର ରାୟ। କ'ଣ ନା ଗୌରୀ ଶଙ୍କର ରାୟ। କିଏ ନା ଗୌରୀ ଶଙ୍କର ରାୟ। ଆଉ ପଚାରିବ ଏଇ ଯେଉଁ ଦୈନିକ ଆଶା, ଆକୁ ମଧ୍ୟ ଜଣେ କିଏ ଲେଖିଦେବେ, କିଏ ନା ଶଶିଭୂଷଣ ରଥ। କିଏ ନା ଶଶିଭୂଷଣ କିଏ ନା ରଥ। ଇଏ କ'ଣ କରିଥିଲେ? ଦୈନିକ ଆଶା। ଇଏ କ'ଣ ଥିଲେ? ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି କ'ଣ ନା ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ହେଉଛି Utkal Deepika. First daily Odia news paper ଯଦି ପଚାରିଲେ ଆପଣ କ'ଣ କହିବେ ନା ଦୈନିକ ଆଶା। ପୁରା ଡାଉଟ୍ ଦୁଇଟା କ୍ଲିୟର ହେଇଗଲା ନା ପିଲେ? ନେକ୍ସଟ ଦେଖିବା, When did Bhubaneswar became the capital of Odisha? Already ମୁଁ ଏଇଟା କହିସାରିଲି ପୂର୍ବ କୋଶ୍ଚିନ୍ରେ। କିଏ ନା when ମାନେ କେବେ ହେଇଥିଲା ନା 1948 ମସିହାରେ। ଅଲରେଡ଼ି ପୂର୍ବରୁ ମୁଁ କହିସାରିଲି, କିଛି ଦରକାର ନାହିଁ। ନେକ୍ସଟ ଦେଖିବା, 14 ନମ୍ବର କୋଶ୍ଚିନ୍ ଦେଇଛି, What is Deomali about Odisha? ଏ ଯେଉଁ ଦେଓମାଳି ଅଛି ଓଡ଼ିଶାରେ, ଇଏ ଗୋଟିଏ କ'ଣ? ଇଏ ଗୋଟେ famous folk dance, mountain peak, folk music, eastern group of Odisha. ଇଏ ଗୋଟେ କ'ଣ ନା ଇଏ ହେଉଛି ଦେଓମାଳି ଗୋଟେ ହେଉଛି କ'ଣ ନା କ'ଣ ଇଏ ହେଉଛି କ'ଣ ହାଏଷ୍ଟ ମାଉଣ୍ଟେନ୍, ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦେଓମାଳି, ଯେଉଁଟାକି ଆମର କେଉଁଠି ନା ଇଷ୍ଟର୍ଣ୍ଣ ଘାଟରେ ଅବସ୍ଥିତ। କେଉଁଠି ନା ଇଷ୍ଟର୍ଣ୍ଣ ଘାଟରେ ଅବସ୍ଥିତ। ଦେଓମାଳି ହେଉଛି ଓଡ଼ିଶାର ହାଏଷ୍ଟ। ଆଉ କେଉଁ ଜିଲ୍ଲାରେ ଅବସ୍ଥିତ ନା କୋରାପୁଟ। କେଉଁଠି ନା କୋରାପୁଟ ଜିଲ୍ଲାରେ ଅବସ୍ଥିତ ହେଉଛି କିଏ ଆମର ଦେଓମାଳି। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ, Maa Mangala temple was Kakatpur, sorry, Maa Mangala temple of Kakatpur in Puri district was built by କିଏ? ଏଇଟା କୁହନ୍ତୁ। ଏଇ ଯେଉଁ ଦେଇଛି ମା ମଙ୍ଗଳା, ଯେଉଁ ଦେଇଛି ଆମର କେଉଁଠି ନା କାକଟପୁରରେ ଯେଉଁ ଅଛି ମା ମଙ୍ଗଳା, ବିଲ୍ଡ ଆକୁ କିଏ କରିଛି? ଏଇଟା ଆପଣଙ୍କ ପାଇଁ ମୁଁ ରଖିଦେଲି କ'ଣ ନା କମେଣ୍ଟ ୱାର୍କ, ଆପଣ ମୋତେ କହିବେ। 15 ନମ୍ବର ଆନ୍ସର କେତେ ମୋତେ ଆପଣ କହିବେ। ମା ମଙ୍ଗଳା ଖାଲି ମନେ ରଖନ୍ତୁ, ଏମିତି ମଧ୍ୟ କୋଶ୍ଚିନ୍ ଆସିବ, ଏ ଯେଉଁ ମା ମଙ୍ଗଳା ଟେମ୍ପୁଲ ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କ'ଣ କହିବେ ନା ପୁରୀ ଡିଷ୍ଟ୍ରିକ୍ଟରେ। ଆଉ କିଏ ବିଲ୍ଡ କରିଛି? ଚାରିଟା ଅପସନ୍ ଦେଲି, ଆପଣ ଏଇଟା କମେଣ୍ଟ ୱାର୍କ ଦିଅନ୍ତୁ, ନହେଲେ କାଲି ଯେତେବେଳେ ମୁଁ ଆପଣଙ୍କୁ କରିବାର ସେକେଣ୍ଡ ପାର୍ଟଟା ଆଣିବି, ଏଇଟା ମୁଁ ଆପଣଙ୍କୁ କହିଦେବି ଆର ଆନ୍ସର କିଏ। ଆଉ କହୁଛି, ଯଦି ଭିଡ଼ିଓଟା ସତରେ ଆପଣଙ୍କୁ ଭଲ ଲାଗିଛି, OSSSC ପାଇଁ କ୍ଲାସ୍ ଆମର ଷ୍ଟାର୍ଟ ହେଇଗଲାଣି। ସିଓର ଚ୍ୟାନେଲକୁ ଆପଣ ବହୁତ ମାତ୍ରାରେ ସେୟାର କରି ପିଲା ଅଧିକା ଆଣନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆମେ କ'ଣ କରିବା, ଆଉ କିଛି ଦିନ ଯାଉ ଏଥର କୁଇଜ୍ କରିବା, ଆପଣଙ୍କୁ ରିଭିଜନ୍ ପାଇଁ କ'ଣ ଗୋଟେ ଭଲ ମୌକା ମିଳିବ, ଭଲ ହେବ। ତେଣୁକରି ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲ ସହିତ କଣ୍ଟିନ୍ୟୁ ରୁହନ୍ତୁ। Thank you, thanks for watching.